ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ଆଜି ପର୍ଯ୍ୟନ୍ତ କୌଣସି ଜଣେ ବି ଅପରାଧୀ ସାମ୍ନାକୁ ଆସିପାରିଲେନି। ଆଜି ପର୍ଯ୍ୟନ୍ତ ବି ଏହା ଖୁଲାସା ହୋଇପାରିଲାନି ଯେ ଏହି ମୃତ୍ୟୁର ରହସ୍ୟ କ'ଣ। ତେବେ ଚର୍ଚ୍ଚାରେ ଥିବା ବିଦ୍ୟାଭାରତୀ ବଲାଙ୍ଗୀର ଆସିବେ ବୋଲି ସୂଚନା ମିଳିଛି। ଆସନ୍ତା 28 ତାରିଖ ଦିନ ସେ ବଲାଙ୍ଗୀର ଆସିବେ ବୋଲି ଜଣାପଡ଼ିଛି। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ସୌମ୍ୟଙ୍କ ପରିବାର ଲଗାତାର ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଉପରେ ଦୋଷ ଦେଇ ଆସୁଥିଲେ ଏବଂ ଅଭିଯୋଗ କରିଥିଲେ ଯେ ତିନି ଜଣ ମିଳିତ ଭାବରେ ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଛନ୍ତି। ଏହାପରେ ପୋଲିସର ତଦନ୍ତ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ପରେ ଏହି ତିନି ଜଣଙ୍କୁ ମାରାଥନ ଜେରା ବି କରାଯାଇଥିଲା। ପରେ ପରେ ଏହି ତିନି ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବି ସରିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆସନ୍ତା 28 ତାରିଖ ଦିନ ବିଦ୍ୟା ବଲାଙ୍ଗୀର ଆସିବେ। ବଲାଙ୍ଗୀରରେ ସେ ପ୍ରାୟ 10 ଦିନ ରହିବେ। ଲକ୍ରି ପାର୍କ ସ୍ଥିତ ଏଲ୍ଆଇ ଟ୍ରେନିଂ ସେଣ୍ଟରରେ ସେ ପାଠ ପଢ଼ୁଥିବାରୁ ପରୀକ୍ଷା ଦେବାକୁ ଆସିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବିଦ୍ୟାଭାରତୀଙ୍କ ବଲାଙ୍ଗୀର ଲିଙ୍କ ନେଇ ପୋଲିସ ଖୋଳତାଡ଼ କରିଥିଲା। ପୋଲିସ ଟିମ୍ ବଲାଙ୍ଗୀର ଆସି ବିଦ୍ୟାଭାରତୀ ପଢ଼ୁଥିବା ଏଲ୍ଆଇ ଟ୍ରେନିଂ ସେଣ୍ଟରର ମୁଖ୍ୟଙ୍କ ସମେତ ଚାରି କର୍ମଚାରୀଙ୍କୁ ପାଖାପାଖି 4 ଘଣ୍ଟା ଧରି ଜେରା କରିଥିଲା। ବିଦ୍ୟାଭାରତୀ ରହୁଥିବା ରୁମ୍କୁ ବି ସିଲ୍ କରିଯାଇଥିଲା ପୋଲିସ। ଏଥର ପରୀକ୍ଷା ଦେବାକୁ ଆସିବା ସମୟରେ ବିଦ୍ୟାଭାରତୀ ହଷ୍ଟେଲରେ ରହିବେ ନା ଅନ୍ୟ କେଉଁଠି, ତାହା ଏବେ ଜଣାପଡ଼ିନି। ଏପଟେ ବିଦ୍ୟାଭାରତୀ ବଲାଙ୍ଗୀର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ବିଭିନ୍ନ ମହଲରେ ଅନେକ ଆଲୋଚନା ସବୁ ଜାରି ରହିଲାଣି। Bureau report, Abhay news Odisha.